ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆଜି ଦେଖିବା ଆମେ ଓଡ଼ିଆ ଗ୍ରାମାର। ଓକେ, ତ ଓଡ଼ିଆ ଗ୍ରାମାରକୁ ଆମେ କଭରେଜ କରିବା। ତ ଆମର 25ଟା କ୍ୱେଶ୍ଚିନ୍ ଅଛି। ତ ଆପଣମାନେ 25ଟା କ୍ୱେଶ୍ଚିନ୍ରୁ କେତେ କରିପାରୁଛନ୍ତି, ଓକେ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇ ଯୋଉ ଆଜି କ୍ୱେଶ୍ଚିନ୍ ଆମେ କଭର କରିବା, ଏହା OSSSC conduct କରିଛି, ତାର କ୍ୱେଶ୍ଚିନ୍କୁ ଆମେ କଭର କରିବା। ଓକେ, OSSSରେ ଯୋଉଟା ଏଇଟା କ୍ୱେଶ୍ଚିନ୍ ପଡ଼ିଥିଲା, ବୁଝିପାରିଲେ? ତ ଏଇ ଭିଡ଼ିଓଟା, ଏ କ୍ଲାସଟା ଆରମ୍ଭ କରିବା ପୂର୍ବରୁ ସମସ୍ତେ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ ଏବଂ ଟେଲିଗ୍ରାମ ବୋଲି ଲେଖିବେ, ହେଲା, ସେଇ ଆପ୍ସ ଅଛି, ଆପଣମାନେ ତାକୁ ଡାଉନଲୋଡ କରିବେ। ଯଦି ଆପଣଙ୍କ ପାଖରେ ଟେଲିଗ୍ରାମ ଆପ୍ସ ଅଛି, କୌଣସି ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ତାପରେ ସେଇ ଆପ୍ସକୁ ଓପେନ କରିବେ। ଓପେନ କରିଲେ ଦେଖିବେ ସର୍ଚ୍ଚ ବାର ଥିବ ଉପରେ, ତ ସର୍ଚ୍ଚ କରିଦେବେ ଓଡ଼ିଆ ମିଡିୟମ କ୍ଲାସେସ୍, ଓଡ଼ିଆ ମିଡିୟମ କ୍ଲାସେସ୍ ବୋଲି। ଓକେ, ତ ଲୋଗୋରେ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲିଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲିଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ ହିଁ କ୍ଲିକ୍ କରିଦେବେ। ଆପଣ ଖାଲି ସେଠି ସର୍ଚ୍ଚ କଲେ ହେବ ନାହିଁ, କ୍ଲିକ୍ କରିକି ଦେଖିବେ ତଳେ ଜଏନ୍ ବୋଲି ଆସିବ। ଜଏନ୍ରେ କ୍ଲିକ୍ କରିଦେଲେ ଡାଇରେକ୍ଟଲି ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ OSSSC class ପାଇପାରିବେ, OSSSC class ପାଇପାରିବେ। ଓକେ, ଏବଂ ଆପଣଙ୍କର କ୍ଲାସ୍ ପରେ ଆପଣଙ୍କର ଡେଲି ଆପଣମାନେ ଜବ୍ ଅପଡେଟ୍ ମଧ୍ୟ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ। କ୍ଲାସ୍ ପରେ ଆପଣମାନେ PDF ତା ସହିତ ଆକୁ ଫ୍ରିରେ ଡାଉନଲୋଡ କରିପାରିବେ, ଡାଉନଲୋଡ ମଧ୍ୟ ଫ୍ରିରେ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଓକେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେ ଲିଙ୍କରେ କ୍ଲିକ୍ କରିବେ ଏବଂ ଜଏନ୍ ବୋଲି ଆସିବ ଦେଖିବେ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆମ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ବୁଝିପାରିଲେ? ତ ସବୁ ଲିଙ୍କ ଦେଇଦେବି, ସବୁ ଇନଷ୍ଟା, ଫେସବୁକ୍ ହେଲା, ଟେଲିଗ୍ରାମର ସବୁ ଲିଙ୍କ ଦେଇଦେବି। ଓକେ, ତ ଚାଲନ୍ତୁ ଦେଖିବା ଆମେ। ତ ଗୋଟେ ଗୋଟେ କ୍ୱେଶ୍ଚନକୁ ଆମେ କଭର କରିବା। ଓକେ, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନକୁ ପଢନ୍ତୁ। ଜ୍ଞାନୀ, ଜ୍ଞାନୀର ବିପରୀତ ଶବ୍ଦ କଣ? ଜ୍ଞାନୀର ବିପରୀତ ଶବ୍ଦ କଣ? ଦେଖନ୍ତୁ, ଜ୍ଞାନୀର କଣ ହବ ନା ଅଜ୍ଞାନ। ଜ୍ଞାନୀର ଅଜ୍ଞାନ ହବ। ଦେଖନ୍ତୁ, ଆପଣ ମାରିଦେବେ ଜ୍ଞାନୀ, ତା ମାନେ ବିଜ୍ଞାନୀ କହିଦେବେ, ନହେଲେ ଅଜ୍ଞାନୀ। ଅଜ୍ଞାନୀ ମାରିବେ ପ୍ରାୟତଃ, ମାନେ ନାଇଁ, ଜ୍ଞାନୀର ଅଜ୍ଞାନ ହବ। ବୁଝିପାରିଲେ? ଅପସନ ନମ୍ବର ଏ ହବ। ବୁଝିପାରିଲେ ଏତିକି? ନେକ୍ସଟ କ୍ୱେଶ୍ଚନ ଯିବା, 27 ନମ୍ବର। ଅଳିଆରୁ ପୋଡ଼ି ଗଜା, ଅଳିଆରୁ ପୋଡ଼ି ଗଜା, ଏଇ ରୂଢ଼ିଟିର ଅର୍ଥ କଣ ପିଲାମାନେ? ନିର୍ବୋଧ, ଜନ୍ମରୁ ଚତୁର, ଅସହାୟ, ବିଦ୍ୟାରେ ପାରଙ୍ଗମ। କଣ ହବ ନା ଅପସନ ନମ୍ବର ବି ହବ, ଜନ୍ମରୁ ଚତୁର। ଅଳିଆରୁ ପୋଡ଼ି ଗଜା ମତଲବ କଣ? ଜନ୍ମରୁ ଚତୁର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା। ପଢନ୍ତୁ ଏଇ କ୍ୱେଶ୍ଚନକୁ। ଶୋଇ ପଡ଼ିବା, ଏହା କେଉଁ ପ୍ରକାର କ୍ରିୟା? ଦେଖନ୍ତୁ, ଏଇଠି ଅଛି ବହୁତ ଗୁଡାଏ, ସମାପିକା କ୍ରିୟା ନା ସାହାଯ୍ୟକାରୀ କ୍ରିୟା ନା ଅସମାପିକା କ୍ରିୟା ନା ଅମିଶ୍ର କ୍ରିୟା। କଣ ହବ ଦେଖନ୍ତୁ, ଶୋଇ ପଡ଼ିବା ଏଇଟା କେଉଁ ପ୍ରକାର କ୍ରିୟା? ଏଇଟା ଦେଖନ୍ତୁ, ଏଇଟା ଦୁଇଟା ହବ, ଗୋଟେ ସାହାଯ୍ୟକାରୀ କ୍ରିୟା ହବ ଏବଂ ଅସମାପିକା କ୍ରିୟା ମଧ୍ୟ କହିପାରିବା। କାହିଁକି? ତ ସମାପିକା କ୍ରିୟା ମାନେ ଯୋଉଠିକି ଆପଣଙ୍କର କ୍ରିୟାଟା କଣ ହେଇଥିବ, ସମାପ୍ତ ହେଇଥିବ, ତାକୁ ସମାପିକା କ୍ରିୟା କୁହାଯାଏ। ଯେମିତିକି ଦେଖନ୍ତୁ, ଗାଈ ଖାଇଅଛି ଲେଖିବା। ଦେଖନ୍ତୁ, ମୁଁ ଖାଉଅଛି ଲେଖିକି ଦେଖ, ମୁଁ ଖାଇଅଛି, ଖାଇଅଛି। ତା ମାନେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଖାଇସାରିଲେଣି, ସେଥିପାଇଁ କ୍ରିୟାଟା କଣ? ଖାଇବା ଗୋଟେ କ୍ରିୟା, ତ ଖାଇସାରିଛି ବର୍ତ୍ତମାନ, ତାକୁ ସମାପିକା କ୍ରିୟା ଏଇଟା। କିନ୍ତୁ ଆପଣଙ୍କର ଅସମାପିକା କ୍ରିୟା କାହାକୁ କୁହାଯାଏ? ମୁଁ ଖାଉଅଛି, ଦେଖନ୍ତୁ, ବର୍ତ୍ତମାନ ଖାଉଅଛି, ସରି ନାହିଁ, ବର୍ତ୍ତମାନ ଖାଉଅଛି, ତାମାନେ ଏଇଟା ଅସମାପିକା। ତାମାନେ ଶୋଇ ପଡ଼ିବା ଏଇଟା ଗୋଟେ କଣ ହବ? ବୁଝିପାରିଲେ? ଶୋଇ ପଡ଼ିବା ଗୋଟେ ସାହାଯ୍ୟକାରୀ କ୍ରିୟା। ଓକେ, ଯଦି ହବ ତ ଅସମାପିକା ହବ।
ବୁଝିପାରିଲେ? ନେକ୍ସଟ ଯିବା, ଅନ୍ଧ ବୁଝାମଣା। ଦେଖନ୍ତୁ, ଅନ୍ଧ ବୁଝାମଣା, ଏଇ ରୂଢ଼ିଟିର ଅର୍ଥ କଣ? ଅନ୍ଧ ବୁଝାମଣା, କୌଣସି କାର୍ଯ୍ୟକୁ ନ ବୁଝିବା, ଅନ୍ୟାୟ ବିଚାର, ଅନ୍ଧ ବ୍ୟକ୍ତି ପାଇଁ ନ୍ୟାୟ ନା ଉପଯୁକ୍ତ ନ୍ୟାୟ। କଣ ହବ ଦେଖନ୍ତୁ? ଅନ୍ୟାୟ ବିଚାର ହେଲା, ଅନ୍ୟାୟ ବିଚାର। ଅନ୍ଧ ବୁଝାମଣାର ଅର୍ଥ କଣ ପିଲାମାନେ? ଅନ୍ୟାୟ ବିଚାର। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ତ ନିମ୍ନରେ ଦିଆଯାଇଥିବା କେଉଁ ପ୍ରତିଶବ୍ଦ ଯୋଡ଼ିଟି ଭୁଲ ଅଟେ? ଓକେ, କଣ କହିଛି ଦେଖନ୍ତୁ, ଚାରିଟା ଅପସନ ଅଛି, ଏଇ ଭିତରୁ ଭୁଲ କୋଉଟା ବୋଲି କହିଛି। ଆପଣମାନେ ଯାଇକି ଭୁଲଭାଲ କରିଦେବେ। ଓକେ, ଦେଖ, ମହି ଗଗନ ହେଲା, ଏଇଟା ହିଁ ଭୁଲ। କିନ୍ତୁ ଜୀବନ ବାରି ଯୋଉଟା କି ସେମ୍ ଏଇଟା ହଁ ନା ନାଇଁ? ଓ ଜୀବନ ବାରି ଯୋଉଟା କି ଜଳ, ଶିବ ଅମ୍ବିକା ସେମ୍, ସମ୍ପଦ ବସୁ ସେଇଟା। କିନ୍ତୁ ମହି ଗଗନ ଆକାଶ, ଏଇଟା ଗଗନ ବାଦଳ। ଓକେ, ଆକାଶ ମହିଧରତୀ। 31କୁ ପଢନ୍ତୁ। ଦେଖନ୍ତୁ, ରମା ଦେବୀ, ସାରଳା ଦେବୀ, ପ୍ରତିଭା ରାୟ ଓ ସ୍ୱାଧୀନତା ସଂଗ୍ରାମୀ, ଏମାନଙ୍କ ମଧ୍ୟରେ କେଉଁଟି ଭିନ୍ନ? ଦେଖନ୍ତୁ, ବହୁତ ବଢିଆ କ୍ୱେଶ୍ଚିନ୍, ଏତେ ସହଜ କ୍ୱେଶ୍ଚିନ୍ ଅଛି ପିଲା। ଏଇଟା ଗୋଟେ ଦେଖନ୍ତୁ, ରମା ଦେବୀ ଗୋଟେ ନାମ, ସାରଳା ଦେବୀ ଗୋଟେ ନାମ, ପ୍ରତିଭା ରାୟ ଗୋଟେ ନାମ, କିନ୍ତୁ ସ୍ୱାଧୀନତା ସଂଗ୍ରାମୀ ଏଟା ସମସ୍ତଙ୍କୁ ବୁଝେଇଲେ ଏଇଟା। ତାମାନେ କୋଉଟା ହବ? ଅପସନ ନମ୍ବର ଡି। ଏଇଟା ହବ ନାହିଁ, ଏଇଟା ହବ ନାହିଁ, ଏଇଟା ଗୋଟେ ନା, ସ୍ୱାଧୀନତା ସଂଗ୍ରାମୀ ମାନେ ଏମାନଙ୍କୁ ବୁଝାଉଛି। ଓକେ, ନେକ୍ସଟ ଯିବା 32 ନମ୍ବର। ଭାବ ବିଶେଷଣ କେଉଁ ପଦକୁ ବିଶେଷିତ କରେ? ଭାବ ବିଶେଷଣକୁ କେଉଁ ପଦ? ନାମ ବିଶେଷଣ, କ୍ରିୟାପଦ, ବିଶେଷ୍ୟ ପଦ, କଣ ସେଠି ବି ନୁହେଁ। ତ କ୍ରିୟାପଦକୁ ବିଶେଷିତ କରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ ଅଯୋଗବାହ ବର୍ଣ୍ଣ କେଉଁଟି? ଏଇ ଭିତରେ ଦେଖନ୍ତୁ, ଅଯୋଗବାହୀ ବର୍ଣ୍ଣ କୋଉଟା ହବ? ଅପସନ ନମ୍ବର ଏ, ଚନ୍ଦ୍ରବିନ୍ଦୁ। ଦେଖନ୍ତୁ, ଅଯୋଗବାହୀ କାହାକୁ କୁହାଯାଏ, ଅନୁନାସିକ କାହାକୁ କୁହାଯାଏ, ସବୁ ଆମେ ଦେଖିବା। ଆପଣମାନେ ଏହାକୁ ଲେଖିପାରିବେ। ଦେଖନ୍ତୁ, ଉଷ୍ମ ବର୍ଣ୍ଣ, ପ୍ରଥମେ ଏଇଟା ଲେଖନ୍ତୁ, ଉଷ୍ମ ବର୍ଣ୍ଣ। ଉଷ୍ମ ବର୍ଣ୍ଣ କାହା କାହାକୁ କୁହାଯାଏ? ତାଳବେଶ, ପୂର୍ଣ୍ଣେଶ, ଦନ୍ତେଶ, ଖ, ଏସବୁ ମାନଙ୍କୁ କୁହାଯାଏ ଉଷ୍ମ ବର୍ଣ୍ଣ। ବୁଝିପାରିଲେ? ଅନୁନାସିକ କାହାକୁ କୁହାଯାଏ? ଓକେ, ଅନୁନାସିକ, ଅନୁନାସିକ ବା ତାକୁ ଆମେ କଣ କହିବା? ନାସିକ୍ୟ ବର୍ଣ୍ଣ, ନାସିକ୍ୟ ବର୍ଣ୍ଣ ମଧ୍ୟ କହିବା, ନାସିକ୍ୟ ବର୍ଣ୍ଣ। ଦେଖନ୍ତୁ, ଅ ଗୋଟେ, ତାପରେ ନିୟ ଗୋଟେ, ଣ, ନ, ମ, ଏଇ ପାଞ୍ଚଟାକୁ କୁହାଯାଏ ଅନୁନାସିକ, ଏହାକୁ ଉଷ୍ମ ବର୍ଣ୍ଣ। ସେମିତି ଅଯୋଗବାହୀ, ଏବେ ଯୋଉଟା ଆମେ କ୍ୱେଶ୍ଚିନ୍ କଲେ, ଅଯୋଗବାହୀ, ଅଯୋଗବାହୀ ବା ତାକୁ ଅବିଭାଜ୍ୟ ବର୍ଣ୍ଣ ମଧ୍ୟ କହିବା, ଅବିଭାଜ୍ୟ ବର୍ଣ୍ଣ ମଧ୍ୟ କହିବା। ଓକେ, କଣ କଣ? ଚନ୍ଦ୍ରବିନ୍ଦୁ, ବିସର୍ଗ, ସରି, ଅନୁସ୍କାର, ଚନ୍ଦ୍ରବିନ୍ଦୁ, ବିସର୍ଗ ହେଲା, ଏସବୁ ମାନେ କୁହାଯାଏ ଅଯୋଗବାହୀ। କାହିଁକି ଅଯୋଗବାହୀ କହିବା? ନା ଯେଉଁ ଧ୍ୱନି ଗୁଡ଼ିକର ହେଲା ବାହାରି ସାହାଯ୍ୟରେ, ହେଲା, ଧ୍ୱନି ଗୁଡ଼ିକର ବାହାରି ସାହାଯ୍ୟରେ ଉଚ୍ଚାରିତ ହୁଅନ୍ତି ନାହିଁ, ସେଥିପାଇଁ ନିଜ ଓକେ। ଅନ୍ତସ୍ଥ ବର୍ଣ୍ଣ ଦେଖନ୍ତୁ, ଅନ୍ତସ୍ଥ ବର୍ଣ୍ଣ କାହାକୁ କୁହାଯାଏ? ଅନ୍ତସ୍ଥ, ଏସବୁ ଏକ୍ଜାମରେ ଅଛି। ଓକେ, ଅନ୍ତସ୍ଥ ବର୍ଣ୍ଣ ଦେଖନ୍ତୁ, ଜ, ର, ଲ, ଗ, ଏଇଟା ହେଲା ଅନ୍ତସ୍ଥ ବର୍ଣ୍ଣ ହେଲା। ତାପରେ ଦେଖନ୍ତୁ, ଲେଖନ୍ତୁ ଲଳିତ ବର୍ଣ୍ଣ। ଲଳିତ ବର୍ଣ୍ଣ କାହାକୁ କୁହାଯାଏ? ଲଳିତ ବର୍ଣ୍ଣ ର, ର କୁ ଲଳିତ ବର୍ଣ୍ଣ ବୋଲି କୁହାଯାଏ। ସ୍ୱତନ୍ତ୍ର ବର୍ଣ୍ଣ କାହାକୁ କୁହାଯାଏ? ସ୍ୱତନ୍ତ୍ର, ସ୍ୱତନ୍ତ୍ର ବର୍ଣ୍ଣ, ସ୍ୱତନ୍ତ୍ର ବର୍ଣ୍ଣ କାହାକୁ କୁହାଯାଏ? ଲ, ତାପରେ ହ, ତାପରେ କ୍ଷ ହେଲା, ୟ, ତାପରେ ଲ, ଲ, ହ, କ୍ଷ, ୟ, ଲ। ତ ଏସବୁକୁ ଆମେ ସ୍ୱତନ୍ତ୍ର ବର୍ଣ୍ଣ ବୋଲି କହିବା। କଣ? ସ୍ୱତନ୍ତ୍ର ବର୍ଣ୍ଣ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ସନ୍ଧିରୁ ଆସିଛି। ଦେଖନ୍ତୁ ଗୋଟେ କ୍ୱେଶ୍ଚନ, ସ୍ୱଯୁକ୍ତ ଲୋକ ଯଦି ଆମେ ସନ୍ଧି ବିଚ୍ଛେଦ ଆସିଛି ଏଇଟା। ଓକେ, ସ୍ୱଯୁକ୍ତ ଲୋକ ମିଶିଲେ କଣ ହବ? କୋଉଟା ଠିକ ଅଛି ଦେଖନ୍ତୁ। ସ୍ୱର ଲୋକ ଏଇଟା ହବନି, ସ୍ୱ ଲୋକ ଏମିତି ବି ହବ ନାହିଁ, ଏମିତି ହବ। ଦେଖନ୍ତୁ, ଏମିତି ସ୍ୱଲୋକ, ସ୍ୱଲୋକ ହବ, ସ୍ୱଲୋକ। ଓକେ, ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ପଢନ୍ତୁ ଏଇଟା, ଶଶୁ କୁଟିବା, ଏ ରୂଢିର ଅର୍ଥ କଣ? ଶଶୁ କୁଟିବା ମାନେ ବୃଥା ପରିଶ୍ରମ କରିବା। ଓକେ, ଅନୁମାନ କରିବା ଏଇଟା ବି ହବନି, କୌଣସି କାର୍ଯ୍ୟ ନ କରିବା ଏଇଟା ମଧ୍ୟ ହବନି, ବାହାଦୁର ଦେଖିବା ଏଇଟା। ଅପସନ ନମ୍ବର ଏ ହବ ରାଇଟ। ପଶୁ ଶଶୁ କୁଟିବାର ଅର୍ଥ ବୃଥା ପରିଶ୍ରମ କରିବା। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କୁ। ପନ୍ଦା, ନିକମା, କଡୁ, ଖବର ଏଗୁଡ଼ିକ ମଧ୍ୟରୁ ଭିନ୍ନ ଶବ୍ଦରେ ଭିନ୍ନ କୋଉଟା ଦେଖନ୍ତୁ। ପନ୍ଦା, ନିକମା, ଖଡୁ, ଖବର। ତ ଖବର ହିଁ ଗୋଟେ କଣ ଅଲଗା ଅଛି, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନିଦାନ ର ମୂଳ ଧାତୁଟି କଣ? ନିଧାନରେ ଦା ଅଛି ମୂଳ ଧାତୁ ଦା। ନିଦାନରେ ଦା ହେଲା ମୂଳ ଧାତୁ। ନିଧାନ, ଧାନ ହେଲା ଧା, ନିଧାନ ହେଲା, ବୁଝିଗଲେ? Option number A. Next question କୁ ଯିବା। ଦେଖନ୍ତୁ, ଦୋଷୀର ଆପଣଙ୍କର ବିପରୀତ ଶବ୍ଦ କଣ? ଦୋଷୀ, ଦୋଷୀର ବିପରୀତ ଶବ୍ଦ କଣ? ନିର୍ଦ୍ଦୋଷ। ନିର୍ଦ୍ଦୋଷୀ ହବ ନାହିଁ, ବୁଝିପାରିଲେ? ଏଇଟା ହବ ନାହିଁ। ଅପସନ ନମ୍ବର ସି, ନିର୍ଦ୍ଦୋଷ, ଦୋଷୀର ନିର୍ଦ୍ଦୋଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। କେଉଁ ପ୍ରତି ଶବ୍ଦ ଯୋଡ଼ାଟି ଠିକ? ଏଠି ଯୋଉ ପ୍ରତିଶବ୍ଦ ଦିଆଯାଇଛି, କୋଉଟା ଠିକ ବୋଲି କହିଛି? ଲକ୍ଷ୍ମୀ ପାର୍ବତୀ ନାହିଁ, କୃଷ୍ଣ ଯନ୍ତୁପତି ଏଇଟା ବି ନାହିଁ, ବିଷ୍ଣୁ ସତୀପତି ନାହିଁ। ଦେଖନ୍ତୁ, ଏଇଟା ହବ ଠିକ, ଶିବ ମହେଶ, ଏଇଟା ହବ right answer. Okay, option number A. Next question ଯିବା। ବସିବା ଠାରୁ କାଶିବା ଭଲ, ଏଇ ଯୋଉ ବସିବା ପଦଟି କେଉଁ ପ୍ରକାର ବିଶେଷ୍ୟ? ବସିବା ଗୋଟେ କଣ କ୍ରିୟା, କ୍ରିୟାବାଚକ ବିଶେଷ୍ୟ। ସେଥିପାଇଁ ବୁଝିପାରେ। ନାମ କଣ, କୌଣସି ନାମକୁ ବୁଝେଇଲେ ନାମବାଚକ ବିଶେଷ୍ୟ, କୌଣସି ଜାତିର ନାମକୁ ବୁଝେଇଲେ ଜାତିବାଚକ ବିଶେଷ୍ୟ, କୌଣସି ଗୁଣର ନାମକୁ ବୁଝେଇଲେ ଗୁଣବାଚକ ବିଶେଷ୍ୟ ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା। ସନ୍ଧି ବିଚ୍ଛେଦରୁ ଆସିଛି ଦେଖନ୍ତୁ। ପୁନଃ ଯୁକ୍ତ ଆଗମନ କଣ ହବ? ପୁନରାଗମନ। ଓକେ, ଅପସନ ନମ୍ବର ସି ହବ ରାଇଟ ଆନ୍ସର। ଏଇଟା ହବ ନାହିଁ, ଏଇଟା ବି ହବ ନାହିଁ, ଏଇଟା ବି ହବ ନାହିଁ। ଓକେ, ନା ପକାଇବା, ଏଇ ଅର୍ଥ କଣ? ନା ପକାଇବା ମାନେ ନାଁକୁ ଲେଖିବା, ନିଜର ବଦନାମ କରିବା, ସୁନାମ ଅର୍ଜନ କରିବା, ନାଁକୁ ଚାରିଆଡ଼େ ଲେଖିବା। Option number C, sorry, B, ନିଜ ବଦନାମ କରିବା, ନିଜର ବଦନାମ କରିବାଟାକୁ ନା ପକେଇବା। ଓକେ, ତାପରେ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱରୂପର ସଠିକ ଗଠନ ରୀତି ଅଟେ? ସ୍ୱରୂପ କେମିତି ଗଠିତ ହେଇଛି? ସୁଯୁକ୍ତ, ଦେଖନ୍ତୁ, ସୁଯୁକ୍ତ ରୂପ ମିଶିଲେ ଆପଣଙ୍କର ସୁରୂପ ହବ, ହେଲା। ଏଟା ଡାଇରେକ୍ଟ କ୍ୱେଶ୍ଚନ ଦେବ। ସୁଯୁକ୍ତ ରୂପ ମିଶିଲେ ସୁରୂପ ହବ। ଅପସନ ନମ୍ବର ଡି ହବ ରାଇଟ ଆନ୍ସର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ। ହାତ ଯୋଡ଼ିବା, ଏହାର କେଉଁ ଅର୍ଥରେ ବ୍ୟବହୃତ ଏଇଟା? ହାତ ଯୋଡ଼ିବା ମତଲବ କଣ? ଗୁହାରି କରିବା, ଗୁହାରି କରିବା, ଗୁହାରି ହେଲା। ଏ ଭିତରେ କୋଉଟା ନାହିଁ? ଏଇଟା ଅପସନ ନମ୍ବର ଗୁହାରି କରିବା, ହାତ ଯୋଡ଼ିବା। ଓକେ, ଉଲ୍ଲେଖ, ଉଲ୍ଲେଖକୁ ସନ୍ଧି ବିଚ୍ଛେଦ କର। କେମିତି କଲେ ଏମିତି ଉଲ୍ଲେଖ ହବ? ଉତ୍ ଯୁକ୍ତ ଲେଖ, ଉତ୍ ଯୁକ୍ତ ଲେଖ ହେଲେ ଆପଣଙ୍କର ହବ କଣ? ଉଲ୍ଲେଖ। ଉତ୍ ଯୁକ୍ତ ଲେଖ, ଉତ୍ ଯୁକ୍ତ ଲେଖ। ଓକେ, ଉଲ୍ଲେଖ। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଓଇ, ଓଇ ଦେଖନ୍ତୁ, କେଉଁଟି ଯୁକ୍ତାକ୍ଷର ନୁହେଁ? ଯୁକ୍ତାକ୍ଷର କୋଉଟା ନୁହଁ? ଓଇ, ଏ ଦୁଇଟା ହିଁ ଭିନ୍ନ ଅଛି, ଓଇ। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ ଯିବା। 47, କେଉଁ କ୍ରିୟାର କର୍ମ ନଥାଏ ତାହା ଡେସ୍ କ୍ରିୟା। ଯେଉଁ କ୍ରିୟାରେ କ୍ରିୟା ନଥାଏ, ହେଲା, ଯୋଉ କ୍ରିୟାରେ କର୍ମ ଥାଏ ତାକୁ ସକର୍ମକ କୁହାଯାଏ। ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ ଅକର୍ମ କୁହାଯାଏ, ହେଲା, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। ବନ୍ଦର ବିପରୀତ ଶବ୍ଦ କଣ? ବନ୍ଦର ମୁକ୍ତ ବା ଖୋଲା, ହେଲା, ଖୋଲା, ବନ୍ଦ, ବନ୍ଦ, ଖୋଲା କହୁଛି, ହେଲା। ନେକ୍ସଟ ଯିବା, 49 ନମ୍ବର ପଢନ୍ତୁ। ହରିଣଟି ଦ୍ରୁତ ବେଗରେ ଦୌଡୁଛି। ଏଟାରେ ଦ୍ରୁତ କଣ? କେମିତି ଦୌଡୁ? ଦ୍ରୁତ ବେଗ ହେଲା, ଗୋଟେ ଦ୍ରୁତ ବେଗରେ, ତା ମାନେ କଣ? ବେଗରେ ହରିଣଟି ଗୋଟେ ନାମ ହେଇଗଲା, ଏଇଟା ନାମବାଚକ। ଦ୍ରୁତ ବେଗରେ, ଦ୍ରୁତ ମାନେ ସ୍ପିଡରେ, ମାନେ କ୍ରିୟା, ଏଇଟା ହଁ ନା ନାଇଁ? ଦୌଡ଼ିବା ଗୋଟେ କ୍ରିୟା। କେମିତି ଦୌଡୁଛି? ବେଗରେ। ତାମାନେ ଏଇଟା ଗୋଟେ ବିଶେଷଣ। ବିଶେଷଣ ପୁଣି ତ ବିଶେଷଣ କରନ୍ତୁ କେମିତି? ଦ୍ରୁତ ମାନେ ସ୍ପିଡ। ତାମାନେ କ୍ରିୟାକୁ ବିଶେଷ କଲା କାହାକୁ? ବିଶେଷଣର ବିଶେଷଣ। ସେଥିପାଇଁ କ୍ରିୟା ବିଶେଷଣର ବିଶେଷଣ ବୋଲି କୁହାଯାଏ। ଓକେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅନୁଜ। ଅନୁଜ କେମିତି ଗଠିତ ହେଇଛି? ଅପସନ ନମ୍ବର ଏ ଦେଖନ୍ତୁ, ଅନୁ ଯୁକ୍ତ ଜନ ଯୁକ୍ତ ଅନୁଜ। ଅନୁ ଯୁକ୍ତ ଜନ ଯୁକ୍ତ ଜ ହେଲା ଅନୁଜ। ତ ଏମିତି ଗଠିତ ହୋଇଛି। ତ ଦେଖନ୍ତୁ ପିଲାମାନେ, ତ ଆପଣମାନେ 25ଟା କ୍ୱେଶ୍ଚିନ୍ କଲେ ଏବେ, ହଁ ନା ନାଇଁ? 25ଟା କ୍ୱେଶ୍ଚିନ୍ 23+ ଆପଣମାନେ ରଖିଥିବେ। 23 ମାନେ ଏତେ କ୍ୱେଶ୍ଚିନ୍, ଏତେ ସହଜ କ୍ୱେଶ୍ଚିନ୍ ଆସିଛି ଟ୍ରିପଲ ଏସ୍, ବୁଝିପାରୁଛନ୍ତି? ତ ପିଲାମାନେ, ଏମିତି କ୍ୱେଶ୍ଚିନ୍ ଏବଂ ଏ ମୋର କ୍ଲାସ୍ ଯଦି ଏମିତି ଆପଣଙ୍କର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏବଂ ପିଲାମାନେ ଲାଇକ୍ କାହିଁ କରୁନାହାନ୍ତି? ଲାଇକ୍ କରନ୍ତୁ ଏବଂ ସେଠି ସବସ୍କ୍ରାଇବ ମଧ୍ୟ ଗୋଟେ ଗୋଟେ କରିଦିଅନ୍ତୁ, ହେଲା? ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ବୁଝିପାରିଲେ? ଓକେ, ଏବଂ ଆପଣଙ୍କୁ କୋଉ କ୍ଲାସ୍ ଦରକାର ହେଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ, ବୁଝିପାରିଲେ? ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କୁ ମଧ୍ୟ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।